ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଶୀତର ପ୍ରଭାବ ରହିଛି। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଦୁଇଟି ଲଘୁଚାପ, ତାର ମଧ୍ୟ କ'ଣ ପ୍ରଭାବ ଓଡ଼ିଶା ଉପରେ ରହିବ, ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ପ୍ରଥମେ ଆମେ ଦେଖିବା ଶୀତ କଥା। ଶୀତ ବର୍ତ୍ତମାନ କେମିତି କ'ଣ ସାର୍ ରହିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ?
ନାଇଁ, ଶୀତର ପ୍ରକୋପ କାରଣ ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, କାଲିଠୁ ୱିଣ୍ଡର ପାଟର୍ନ ଥୋଡ଼ା ବହୁତ ଚେଞ୍ଜ ହେଇପାରେ। ଆଉ କାଲି ଶୀତର ପ୍ରକୋପ ଥୋଡ଼ା ବହୁତ ଆଜି ଯେମିତି କାଲି ସେମିତି ରହିପାରେ, ବା ତା ଚାହିଁ ଟିକେ ଶୀତ କମ୍ ହେଇପାରେ କାଲି, କିନ୍ତୁ ଧୀରେ ଧୀରେ ଶୀତ କମି ଆସିବ କାଲିଠାରୁ, କାରଣ ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ରହିବ। କାରଣ ଯେଉଁ ସିଷ୍ଟମ୍ ଦୁଇଟା ରହିଛି ଆପଣଙ୍କର ବଙ୍ଗୋପସାଗରରେ, ଗୋଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହିଛି, ଗୋଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହିଛି, କିନ୍ତୁ ସିଷ୍ଟମ୍ ପାରାଲେଲି ଗ୍ରୋ ବି କରୁଛନ୍ତି। ଯଦିଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସେ ଆପଣଙ୍କର ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ଅଛି, କିନ୍ତୁ ଯେଉଁଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସେଇଟା ଡିପ୍ରେସନ୍ ହୋଇଛି, କିନ୍ତୁ ଘନୀଭୂତ ପ୍ରକ୍ରିୟା ରହିଛି। କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯିବ କେଉଁ ସିଷ୍ଟମଟା ଦୁର୍ବଳ ହେଉଛି ଆଉ କେଉଁ ସିଷ୍ଟମଟା ଘନୀଭୂତ ହେଉଛି। ଆଜି ଏତେଟା କ୍ଲିଅର ନାହିଁ, କିନ୍ତୁ କାଲି ଆଡ଼କୁ ବୋଧେ ସ୍ପଷ୍ଟ ହେଇଯିବ କେଉଁ। କିନ୍ତୁ ବିଭିନ୍ନ ମଡ଼େଲର ଆକଳନ ଅନୁସାରେ ଜଣାପଡ଼ୁଛି ତାର ସେମିତି କିଛି ଇମ୍ପାକ୍ଟ ଓଡ଼ିଶାରେ ନାହିଁ, କାରଣ ସେ ସିଷ୍ଟମ୍ ବେଶୀ ଉପରକୁ ଉଠି ନପାରେ। ଆଇଦର ତାମିଲନାଡ଼ୁ ଉପକୂଳରୁ କିଛି ଦୂର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ସେଇ ପଟରେ ଉପକୂଳ ପ୍ଲସ୍ ଆପଣଙ୍କର ସମୁଦ୍ର ତା ଭିତରେ ହେଇକରି ଗ୍ରାଜୁଆଲି ଗ୍ରାଜୁଆଲି ୱିକ୍ ହେଇଯିବ। କାରଣ ଏପଟରେ ଯଦିଓ ଡାଇରେକ୍ଟ ପବନ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ନ ଆସିବ, କାରଣ କିଛିଟା ସମୁଦ୍ର ପଟରୁ ପବନ ଯାଇ ଟର୍ଣ୍ଣିଂ ହେଇକି ଆସିବ। ସମୁଦ୍ର ପଟରୁ ପବନ ଗଲା ମାନେ ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ରହିବ, ଯାହାଫଳରେ କି ରାତିର ତାପମାତ୍ରାକୁ ବଢ଼େଇବା କମିବାକୁ ଦେବନି। ସେଥିପାଇଁ କାଲିଠାରୁ ଥୋଡ଼ା ଥୋଡ଼ା ଶୀତର ପ୍ରକୋପ କମିପାରେ।
ସାର୍, ସାରା ଓଡ଼ିଶାରେ ଥଣ୍ଡା କମିବ?
ହଁ, ମାନେ କିଛି ଜାଗାରେ ରହିବ, ଆଭ୍ୟନ୍ତରୀଣ ଓଡ଼ିଶା ରହିବ, ଉପକୂଳ ପାଟରେ ଶୀତର ପ୍ରକୋପ ଟିକେ କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଶୀତର ପ୍ରକୋପ କମିବ, ଯଦିଓ କାଲି ନାହିଁ ପରେ ଅପରଦିନଠୁ କମିଯାଇପାରେ।
ସାର୍, କୁହୁଡ଼ିର ସ୍ଥିତି କ'ଣ ରହିବ? ଆମେ ଜେନେରାଲି ଦେଖୁଛୁ ସକାଳୁ ଟିକିଏ କାହାଳିଆ ରହୁଛି, ଯଦିଓ ବେଶୀ କୁହୁଡ଼ି ନାହିଁ। ୟାର ସ୍ଥିତି ଉପକୂଳ ଓଡ଼ିଶା, ଅନ୍ୟାନ୍ୟ ଓଡ଼ିଶା?
କୁହୁଡ଼ି ରାସ୍ତା 2-3 ଦିନ ହେଲା ଥିଲା, ବର୍ତ୍ତମାନ ଯେଉଁ ଗତ 2 ଦିନ ହେଲା ଥଣ୍ଡା ପଡ଼ିବା ପରେ କୁହୁଡ଼ିର ପ୍ରଭାବ ରହୁନି, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଲେ ହିଁ କୁହୁଡ଼ି କରାଏ, ଆଉ ଜଳୀୟ ବାଷ୍ପ ନ ରହିଲେ ହିଁ ଆପଣ ଥଣ୍ଡାର ପ୍ରକୋପ। ଥଣ୍ଡା ଯେତେବେଳେ ପଡ଼ୁଛି ଜଳୀୟ ବାଷ୍ପ ଏତେଟା ଅଧିକ ଆଭେଲେବୁଲ୍ ହେଇପାରୁନି ଲୋଅର୍ ପାର୍ଟରେ, ଅପର ପାର୍ଟରେ ତ ନାହିଁ, ଲୋଅର୍ ପାର୍ଟରେ, ଯାହାଫଳରେ କୁହୁଡ଼ି ବର୍ତ୍ତମାନ ନାହିଁ। କିନ୍ତୁ କୁହୁଡ଼ିର ପ୍ରଭାବ ଆପଣଙ୍କର ଯେମିତି 28 ତାରିଖ 29 ତାରିଖଠୁ କୁହୁଡ଼ିର ପ୍ରଭାବ ବି ଅନୁଭବ କରିପାରନ୍ତି।
ହାଲକା ହାଲକା ପବନ ମଧ୍ୟ ବହୁଛି ଆମେ ଦେଖୁଛୁ, ୟାର ସ୍ଥିତି କେମିତି କ'ଣ?
ନାଇଁ, ଇଏ ତ ଆପଣଙ୍କର ଥୋଡ଼ା ବହୁତ ପ୍ରେସର ଭାରିଏସନ୍ ହେଉଛି, କାରଣ ହାଇ ପ୍ରେସର ରହୁଛି ଆପଣଙ୍କର ନର୍ଥ ଅଫ୍ ହିମାଳୟରେ ରହୁଛି, ଆଉ ଏପଟରେ କମ୍ପାରେଟିଭ୍ ପ୍ରେସର ଯେମିତି ବଙ୍ଗୋପସାଗର ଗୋଟେ ଦୁଇଟା ଅଛି, କିଛି ନା କିଛି ୱିଣ୍ଡ ଫ୍ଲୋ ରହୁଛି, ସେଥିପାଇଁ ତା ଫଳରେ ଆପଣ ସାମାନ୍ୟ ୱିଣ୍ଡର ପ୍ରଭାବ ଦେଖୁଛନ୍ତି। କାରଣ ବେଳେବେଳେ ଉତ୍ତର ପୂର୍ବ ଦିଗରୁ ବା ଉତ୍ତର ଉତ୍ତର ପୂର୍ବ ଦିଗରୁ ବି ୱିଣ୍ଡ ଆଉଛି, ଯାହାଫଳରେ କି ଆପଣ ଥୋଡ଼ା ଥୋଡ଼ା ଶୀତର ପ୍ରକୋପ ବି ଅନୁଭୂତ କରୁଛନ୍ତି, ପ୍ଲସ୍ କୁହୁଡ଼ିର ବି ସମ୍ଭାବନା ରହୁଛି। କିନ୍ତୁ ଯେଉଁ ଶୀତ ହେଉଥିଲା ଗତକାଲି ଥିଲା ବା ପରଦିନ ଥିଲା ବା ଆଜି ରହିଛି, ସେ ପ୍ରକାର ଶୀତ କାଲିଠୁ ଥୋଡ଼ା ବହୁତ କମିପାରେ।
ସାର୍, କିଛି ଚାଷୀ ସେମାନେ ଟିକେ ଚିନ୍ତାରେ ଅଛନ୍ତି, ଲଘୁଚାପ ଯେହେତୁ ସେପଟେ ସୃଷ୍ଟି ହେଉଛି, ତଥାପି ସେମାନେ ଆଶା କରୁଛନ୍ତି କି ନାଇଁ କାଳେ ବର୍ଷା ହେବ, ନଷ୍ଟ ହେବ, ଏଇ ଟାଇପ୍ର ସାର୍ କିଛି ରହିଛି କି ଚିନ୍ତାଜନକ ସାର୍?
କାରଣ ଆମେ ଦେଖିଲେ ଗତ ମାନ୍ଥା ଟାଇମ୍ରେ ଦୁଇଟା ସିଷ୍ଟମ୍ ଫର୍ମ ଥିଲା, ଗୋଟେ ବଙ୍ଗୋପସାଗର ଆରବ ସାଗରରେ, କିନ୍ତୁ ସେ କୌଣସି କ୍ଷତି କଲାନି, ମାନେ କୌଣସି ଏତେ ଭୟାବହତା ସୃଷ୍ଟି କରିପାରିଲାନି। ସେମିତି ଇଏ ସିଷ୍ଟମ୍ ବି ଯଦି ଦୁଇଟା ରହୁଛି, ଦୁଇଟା ରହିଲେ ବି ମାନେ ଘନୀଭୂତ ହେଲେ ବି ସେ ତାର ପ୍ରଭାବ ଏତେ ନ ରହିପାରେ, ଆଉ ଏତେ ଡିଷ୍ଟାନ୍ସକୁ ବି ଆସି ନପାରେ, ଯାହାଫଳରେ କି ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡ଼ିବାର ସମ୍ଭାବନା କମ୍।
ତାହେଲେ ସାର୍ ମୋଟାମୋଟି ଯଦି ଆମେ ଦେଖିବା ତାହେଲେ ଥଣ୍ଡା ଆସନ୍ତା କାଲିଠୁ କମିବ?
ଥଣ୍ଡା ଥୋଡ଼ା ବହୁତ କାଲିଠୁ କମିବ, କାରଣ ବଙ୍ଗୋପସାଗର ୱିଣ୍ଡ ହେଇକରି ଯଦିଓ ଉତ୍ତର ଦିଗରୁ ପବନ ଆସିବ ଓଡ଼ିଶା ଆଡ଼କୁ, କିନ୍ତୁ ବଙ୍ଗୋପସାଗର ଫ୍ଲୋ ରହିବ ଥ୍ରୁ ୱେଷ୍ଟବେଙ୍ଗଲ ଆଉ ଯେଉଁ ରହୁଛି ସାଇଡ଼୍ରେ, ସେ ସାଇଡ଼୍ ଦେଇକରି ଟର୍ଣ୍ଣିଂ ଦେଇ ଯେଉଁ ୱିଣ୍ଡଟା ଆସିବ ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ରହିବ। ଆଜି ଅପେକ୍ଷା ଥୋଡ଼ା କାଲି କମ୍ ରହିବ, ଏତେ ଆପ୍ରିସିଏବଲି କମ୍ ରହିବନି, ଥୋଡ଼ା ବହୁତ କମ୍ ରହିବ, କିନ୍ତୁ ଧୀରେ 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 ଥଣ୍ଡାର ପ୍ରକୋପ କମିବ।
କେତେ ଦିନ ସାର୍ ରହିବ
ଥଣ୍ଡା? ଆପଣଙ୍କର ଧରି ନିଅନ୍ତୁ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ଥୋଡ଼ା ବହୁତ, ମାନେ 30 ତାରିଖ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମ୍ ରହିବ, 1 ତାରିଖ 2 ତାରିଖଠୁ ପୁଣି ଥଣ୍ଡାର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ, କାରଣ 30 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଥଣ୍ଡାର ପ୍ରକୋପ କମ୍ ରହିବ, ତାପରେ ଥଣ୍ଡା ପରିମାଣ ଟିକେ ବଢ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ରାଜ୍ୟରେ କୌଣସି ସେମିତି ଚିନ୍ତାଜନକ ନୁହଁ। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ଏହାର ପ୍ରଭାବ ଓଡ଼ିଶା ପର୍ଯ୍ୟନ୍ତ ଏତେ କିଛି ରହିବ ନାହିଁ ବୋଲି ଶରତ ସାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନିଲ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।